ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ରହିଛି ଯେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆଜି ବିଚାର କରିବାକୁ ବା ଡିସ୍କସନ୍ କରିବାକୁ ଆପଣମାନଙ୍କ ପାଖକୁ ଆସିଛି। ସେ ହେଉଛି ଷ୍ଟଣ୍ଟେଡ୍ କିଡ୍ସ ବା ତାକୁ ଆମେ ଓଡ଼ିଆରେ କହୁ ରୁଢିଆ ଛୁଆ। ଷ୍ଟଣ୍ଟେଡ୍ କିଡ୍ସ ବା ରୁଢିଆ ଛୁଆ କାହିଁକି ହୁଏ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ମୋର ନିଜର ମତାମତ ଏବଂ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆମର ରହିଛି ବ୍ରିଡ଼ିଂ ପ୍ରୋବ୍ଲେମ୍। ଆପଣମାନେ ଏଠି ଦେଖିପାରୁଥିବେ ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଛି ବ୍ରିଡ଼ିଂ ପ୍ରୋବ୍ଲେମ୍। ସେକେଣ୍ଡ ରହୁଛି ଆମର କିଡ଼ିଂ ପ୍ରୋବ୍ଲେମ୍। ଫାର୍ଷ୍ଟ ହେଉଛି ବ୍ରିଡ଼ିଂ ପ୍ରୋବ୍ଲେମ୍, ସେକେଣ୍ଡ ହେଉଛି ଆମର କିଡ଼ିଂ ପ୍ରୋବ୍ଲେମ୍, ଥାର୍ଡ଼ ହେଉଛି ଆମର ୱିନିଂ ପ୍ରୋବ୍ଲେମ୍, ଫୋର୍ଥ ହେଉଛି ଆମର ଫିଡ଼ିଂ ପ୍ରୋବ୍ଲେମ୍, ପାଞ୍ଚରେ ଆମର ୱେଦର ବା ଡିଜିଜ୍ ପ୍ରୋବ୍ଲେମ୍। ତ ଏଇ 5-6 ପ୍ରକାରର ସମସ୍ୟା ଯୋଗୁଁ ଆମର ଛୁଆମାନେ ରୁଢ଼ିଆ ହେଇଯାଇଥାନ୍ତି। ହୁଏତ କେଉଁ କେଉଁ ଛୁଆଙ୍କର ପ୍ରଥମେ ବ୍ରିଡ଼ିଂ ପ୍ରୋବ୍ଲେମ୍ ଥିବ, କିନ୍ତୁ ଏସବୁ ପ୍ରୋବ୍ଲେମ୍ ନଥିବ, ସେ ଛୁଆ ବି ରୁଢ଼ିଆ ହେଇପାରେ। କେଉଁ କେଉଁ ଛୁଆଙ୍କର ଏଇ ଯେକୌଣସି ଦୁଇଟି ଜିନିଷରେ ପ୍ରୋବ୍ଲେମ୍ ଥିଲେ ବି ରୁଢ଼ିଆ ହେଇପାରେ, ଯେକୌଣସି ଗୋଟିଏ ଜିନିଷରେ ବି ରୁଢ଼ିଆ ହେଇପାରେ, କିମ୍ବା ଏଇ 5 ପ୍ରକାର ଜିନିଷ ଯଦି ଗୋଟିଏ ଛୁଆ ଭିତରେ ରହିବ ତାହେଲେ ସେ ଛୁଆ ମଧ୍ୟ ଷ୍ଟଣ୍ଟେଡ଼ ହେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହିଁବି ଫାର୍ଷ୍ଟ ଯେଉଁଟାକି କାହିଁକି ଆମର ଛୁଆମାନେ ଷ୍ଟଣ୍ଟେଡ଼ ହୁଅନ୍ତି। ତ ଯେତେବେଳେ ଆମେ ହ୍ୱାଇ ବା କାହିଁକି ଉପରେ କଥାବାର୍ତ୍ତା କରୁଛେ, ପ୍ରଥମେ ଆମେ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତ ପ୍ରଥମ ଆମର ପ୍ରୋବ୍ଲେମଟା ହେଉଛି ବ୍ରିଡ଼ିଂ ପ୍ରୋବ୍ଲେମ୍। ଆଚ୍ଛା, ବ୍ରିଡ଼ିଂ ପ୍ରୋବ୍ଲେମ୍ ଆମେ ଯେତେବେଳେ କଥା କହୁଛେ, ବ୍ରିଡ଼ିଂ ପ୍ରୋବ୍ଲେମରେ ପ୍ରଥମ ଆସୁଛି ଆପଣମାନେ ଜାଣିପାରୁଥିବେ ହେଉଛି ବ୍ରିଡର। ତ ବ୍ରିଡର କଥା ଯେତେବେଳେ ଆମେ କହୁଛେ, ଆମେମାନେ ଦେଖିଛେ ଯେ ଆମର ବ୍ରିଡର ଗୁଡ଼ାକ ପ୍ରାୟ ଆମେ ବହୁତ ୟଙ୍ଗ ବେଳୁ ବ୍ରିଡରକୁ ସିଲେକ୍ସନ୍ କରୁନୁ, ନହେଲେ ଫାର୍ଷ୍ଟ ହେଉଛି ଅତି ୟଙ୍ଗ ବ୍ରିଡର, ନହେଲେ ଓଲ୍ଡ ବ୍ରିଡର। ଯେତେବେଳେ ଆମେ ବ୍ରିଡର ସିଲେକ୍ସନ୍ କଥା କହୁଛେ, ବ୍ରିଡରରେ ଆଇଦର ପୁରା ଏକଦମ ୟଙ୍ଗ ବ୍ରିଡରରୁ ଆମେ ନେଇ କାମ କରୁ, ନହେଲେ ପୁରା ବୁଢ଼ା ବ୍ରିଡରରୁ ଆମେ କାମ କରୁ, ଅର୍ ଏଲ୍ସ କୌଣସି ପ୍ରକାର ଡିଜିଜ୍। ବହୁତ ଗୁଡ଼ାଏ ଫାର୍ମର ମାନେ ମୋତେ ଫୋନ୍ କରନ୍ତି, ପଚାରନ୍ତି ଯେ ମୁଁ ଗୋଟେ ଜାଗାରୁ ବ୍ରିଡର ଆଣିଥିଲି, ସେ ଆଇଦର ବହୁତ ୟଙ୍ଗ ଥିଲା ତାକୁ କ୍ରସିଂ କରାଇଛନ୍ତି, ନହେଲେ ବହୁତ ବୁଢ଼ା ଥିଲା, ନହେଲେ କୌଣସି କାରଣବଶତଃ କୌଣସି ରୋଗଗ୍ରସ୍ତ କାରଣ ଯୋଗୁଁ ତାକୁ ବିକ୍ରି ହେଇଥାଏ। ଯେମିତିକି ଧରନ୍ତୁ ସେ ବ୍ରିଡ଼ିଂ କରୁଥିବ, ତାର କୌଣସି ଇନଫେକ୍ସନ୍ସ ଥିବ ଯେଉଁଥିପାଇଁ କି ଛୁଆ ଖରାପ ହୁଅନ୍ତି, ନହେଲେ ତାର ସେ ବ୍ରିଡରର ସ୍ପର୍ମ କାଉଣ୍ଟ କମ୍ ଥିବ, ନହେଲେ ସେ ବ୍ରିଡର ୱିକ୍ ଥିବ, ନହେଲେ ସେ ବ୍ରିଡର ବାରମ୍ବାର କୌଣସି ପ୍ରକାର ରୋଗଗ୍ରସ୍ତ ହେଉଥିବ, ତେଣୁକରି ତାକୁ ସେଲ୍ କରିଦିଅନ୍ତି। ତାକୁ ଜଣେ ଫାର୍ମର ଆଣିକି ଯେତେବେଳେ କାମରେ ଲଗାଏ, ସିଏ ଏସବୁ ସମସ୍ୟାର ସମ୍ମୁଖୀନ ପଡ଼ିକି ଯେଉଁ ଛୁଆଟି ହୁଏ ସିଏ ଛୁଆ ଷ୍ଟଣ୍ଟେଡ଼ ହୁଏ। ସେକେଣ୍ଡ ଆସୁଛି ଆମର ବ୍ରିଡ୍ ସିଲେକ୍ସନ୍। ଆପଣଙ୍କର ବ୍ରିଡ୍ ସିଲେକ୍ସନ୍, ଆମେ ବ୍ରିଡର ବିଷୟରେ କଥା ହେଲେ, ବର୍ତ୍ତମାନ ହେଉଛି ବ୍ରିଡ୍ ସିଲେକ୍ସନ୍। ଆଚ୍ଛା, ଯେତେବେଳେ ଆମେ ବ୍ରିଡ୍ ସିଲେକ୍ସନ୍ କଥା କହୁଛେ, ଆମେ ବର୍ତ୍ତମାନ ଓଡ଼ିଶାରେ ସାଧାରଣତଃ ବହୁତ ଜଣ ଚାଷୀ ଭାଇ ଜଲ୍ଦି ଲାଭ କଥା ଚିନ୍ତା କରୁଛନ୍ତି, ତେଣୁକରି ସେମାନେ ସିରୋହୀ, ତୋତାପରି, ଆଉ ଆମର ଆସୁଛି ବିଟେଲ, ଆଉ ଗୁଜୁରୀ, ଆଉ ଆମର ବୋୟର, ଏହିପରି ବିଭିନ୍ନ ପ୍ରକାରର ଛେଳି ବା ମେଲ୍ ବ୍ରିଡର ଆଣିକି ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି। ତାଟୁ ପୁଣି କେଉଁଥିରେ ନା ଆମର ବ୍ଲାକ୍ ବେଙ୍ଗଲ ସାଙ୍ଗରେ, ନହେଲେ ଗଞ୍ଜାମ, ଆମର ଯେଉଁ ନେଟିଭ୍ ବ୍ରିଡ୍ ରହିଛି ଆ ସହିତ କ୍ରସିଂ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଆପଣଙ୍କ ବ୍ରିଡ୍ ସିଲେକ୍ସନରେ କ'ଣ ହୁଏ ନା, ଯେତେବେଳେ ଆପଣ ଏଇ ଯେଉଁ ନେଟିଭ୍ ବ୍ରିଡ୍ ନେଉଛନ୍ତି, ଏଇ ନେଟିଭ୍ ବ୍ରିଡ୍ ଯେତେବେଳେ ହାଇବ୍ରିଡ୍, ମାନେ ଏଗୁଡ଼ାକ ଆମେ ହାଇବ୍ରିଡ୍ କହିବାନି ଗୋଟେ ଦୃଷ୍ଟିରୁ, କିନ୍ତୁ ଏଗୁଡ଼ାକ ହେଭି ୱେଟ୍। ଆମର ଯେତେବେଳେ ବ୍ଲାକ୍ ବେଙ୍ଗଲ ଛେଳିର ଆଭରେଜ୍ ୱେଟ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 20 କେଜି ବା 15 କେଜି ନେଉଛେ, ଗଞ୍ଜାମ ସେତେବେଳେ 30ରୁ 40 କେଜି ରହୁଛି। ଆମର ନେଟିଭ୍ ହିସାବରେ ଯେଉଁ ଛୁଆ ଗୁଡ଼ାକ ଏଇଥିରୁ ବାହାରୁଛନ୍ତି ସିଏ ତାଙ୍କ ମାଆର କ୍ଷୀର ତଥାପି ବି ସଫିସିଏଣ୍ଟ ହେଉନି। କିନ୍ତୁ ଏଇ ବ୍ଲାକ୍ ବେଙ୍ଗଲ ଆଉ ଗଞ୍ଜାମ ସହିତ ଯେତେବେଳେ ଆମେ ସିରୋହୀ, ତୋତାପରି, ବିଟଲ, ଗୁଜୁରୀ, ବୋୟର ଏସବୁ ପିଓର ବ୍ରିଡ଼ିଂ ବକ୍ ଆଣିକି ଯେତେବେଳେ ବ୍ରିଡ଼ିଂ କରୁଛେ, ଯେଉଁ ଛୁଆ ଓହ୍ଲାଉଛନ୍ତି ସେ କ୍ରସବ୍ରିଡ୍ ଛୁଆ ହେଉଛନ୍ତି, କିନ୍ତୁ ସେଠି କ'ଣ ହେଉଛି ନା ବ୍ରିଡ୍ ସିଲେକ୍ସନ୍ ରଙ୍ଗ ଯୋଗୁଁ ଆମର ଛୁଆମାନେ ଷ୍ଟଣ୍ଟେଡ୍ ହେଉଛନ୍ତି। ନେକ୍ସଟ ହେଉଛି କ'ଣ, ଗୋଟେ ସବୁଠୁ ବଡ଼ ସମସ୍ୟା ଆଜିକା ଡେଟ୍ରେ ଇନବ୍ରିଡ଼ିଂ। ଇନବ୍ରିଡ଼ିଂ କ'ଣ ନା ମୁଁ ବୁଝେଇ ଦେବାକୁ ଚାହିଁବି। ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ଏକ୍ସ ମେଲ୍ ଅଛି, ଏକ୍ସ ମେଲ୍ ଅଛି, ତାକୁ ଆପଣ କ୍ରସିଂ କଲେ, ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ମେଲ୍ ଅଛି, ତାକୁ କ୍ରସ୍ କଲେ ଆପଣ ଗୋଟେ ଫିମେଲ୍ ସାଙ୍ଗରେ, ଧରନ୍ତୁ ମେଲ୍ ହେଉଛି ଏକ୍ସ, ଫିମେଲ୍ ହେଉଛି ୱାଇ, ରାଇଟ୍? ଆପଣ ଏକ୍ସ ଆଉ ଏକ୍ସ ମେଲ୍ ୱାଇ ଫିମେଲ୍ରେ ଆପଣଙ୍କର ଗୋଟେ କ'ଣ ହେଲା ନା ଛୁଆ ପ୍ରଡକ୍ସନ୍ ହେଲା। ଧରନ୍ତୁ ଆପଣଙ୍କର ଗୋଟେ ଜେଡ୍ ଛୁଆ ପ୍ରଡକ୍ସନ୍ ହେଲା। ଆଚ୍ଛା, ଏ ଜେଡ୍ ଧରନ୍ତୁ ଆପଣଙ୍କର ଫିମେଲ୍ ହେଲା, ରାଇଟ୍? ଜେଡ୍ ଯେତେବେଳେ ଫିମେଲ୍ ହେଲା, ଆଉ ଗୋଟେ ଧରନ୍ତୁ ନେକ୍ସଟ ଆଉ ଗୋଟେ ଛୁଆ ହେଇଛି ମେଲ୍, ତାକୁ ଆମେ ଧରନ୍ତୁ ଏ ଦେଲେ, ଠିକ୍ ଅଛି? ତ ଏଇ ମେଲ୍ ଏକ୍ସ ଆଉ ୱାଇ ଯେତେବେଳେ ଆମର ବ୍ରିଡ଼ିଂ କଲେ, ଜେଡ୍ ଫିମେଲ୍ ଆଉ ଏ ମେଲ୍ ଦେଲେ। ବର୍ତ୍ତମାନ ଏମାନେ ଯେତେବେଳେ ଏଲିଜିବଲ୍ ହେଇଯିବେ, ଇଏ ଯଦି ପରସ୍ପର କ୍ରସିଂ ହେଲା ତାହେଲେ ତାକୁ କୁହାଯିବ ଇନବ୍ରିଡ଼ିଂ। କାହିଁକି ନା ଯେତେବେଳେ ଗୋଟେ ଭାଇ ଆଉ ଭଉଣୀ ଭିତରେ କ୍ରସିଂ ହେଉଛି, ଆମେ ତାକୁ କହିପାରିବା ଇନବ୍ରିଡ଼ିଂ। କାହିଁକି ନା ଆଙ୍କ ଦୁଇ ଜଣଙ୍କର କ୍ୟାରେକ୍ଟରିଷ୍ଟିକ୍ ବାପା ମାଆଙ୍କର କ୍ୟାରେକ୍ଟରିଷ୍ଟିକ୍ଠୁ ସମାନ ଅଛି। ତେଣୁକରି ଯେତେବେଳେ ଏଇ ମେଲ୍ ସାଙ୍ଗରେ ଆମେ ଏଇ ଫିମେଲ୍କୁ, ଏ ସାଙ୍ଗରେ ଆଉ ଜେଡ଼୍କୁ ଯେତେବେଳେ ଆମେ କ୍ରସ୍ କରୁଛେ, ଏଇ ଯେଉଁ ଛୁଆଟି ଓହ୍ଲେଇବ, ଧରନ୍ତୁ ଏମ୍ ଛୁଆଟି ଯେଉଁ ଓହ୍ଲେଇବ, ଏଇଟା ହେବ, ଆକୁ ଆମେ କହିବା ଇନବ୍ରିଡ଼ିଂ କିଡ୍। ତ ଏଠି କ'ଣ ହେବ ନା ଏଠି ସମସ୍ୟା ହେବ। ତେଣୁକରି ଯେତେବେଳେ ଆମେ ଫାର୍ମରେ ବ୍ରିଡ଼ିଂ ସିଲେକ୍ସନ୍ କରୁଛେ, ଆମେ ଯଦି ଫିମେଲ୍ ରଖୁଛେ ଫର୍ଦର ବ୍ରିଡ଼ିଂ ପାଇଁକା, ତାହେଲେ ଆମେ ଏଇ ମେଲ୍କୁ ରଖିପାରିବା ନାହିଁ। ଯଦି ଆମେ ମେଲ୍ ରଖୁଛେ, ତାହେଲେ ଆମେ ବାହାରୁ କେଉଁଠୁ ଆଉଟସାଇଡ଼ରୁ ଫିମେଲ୍ ଆଣିକି କ୍ରସିଂ କରିବା ଉଚିତ। ତ ଏଇଟା ହେଉଛି ଇନବ୍ରିଡ଼ିଂ ସମସ୍ୟା। ହୁଏତ ଆପଣମାନେ ବୁଝିପାରୁଥିବେ। ଆଜିର ବିଷୟବସ୍ତୁ ଥିଲା ବ୍ରିଡ଼ିଂ ପ୍ରୋବ୍ଲେମ୍ ଏବଂ ତାକୁ ଆମେ ସମାଧାନ କେମିତି କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆର ସମାଧାନ ଆମେ କେମିତି କରିବା। ଦେଖନ୍ତୁ, ଯେତେବେଳେ ଆମେ ବ୍ରିଡର ସିଲେକ୍ସନ୍ କରୁଛେ, ଫାର୍ଷ୍ଟ ଜିନିଷ ଧ୍ୟାନ ରଖିବା ବ୍ରିଡର ସିଲେକ୍ସନ୍ ବେଳେ ପ୍ରଥମ ଜିନିଷ କ'ଣ ନା ବ୍ରିଡର ୟଙ୍ଗ ହେଇଥିବା ଦରକାର। ୟଙ୍ଗ that two ପୁଣି ଏଜ୍ 1 ଟୁ 2 ଇୟର୍ସର, 1ରୁ 2 ବର୍ଷର ଯଦି ବ୍ରିଡର ଆମେ ସିଲେକ୍ସନ୍ କରିବା, ତାର ଗୋଟେ ଆଭରେଜ୍ ଅପ୍ଟିମମ୍ ୱେଟ୍ ରହିଥିବ, ଭଲ ଦେଖିବାକୁ ହୃଷ୍ଟପୃଷ୍ଟ ହେଇଥିବ, ବଳୁଆ ହେଇଥିବ ଏବଂ ସିଏ ଠିକ୍ ଭାବେ କ୍ରସିଂ କରିପାରୁଥିବ। ଗୋଟେ ୟଙ୍ଗ ମେଲ୍ ଆମେ ସିଲେକ୍ସନ୍ କରିବା। ସେକେଣ୍ଡଲି, ଆମେ ଯେତେବେଳେ ବ୍ରିଡର ସିଲେକ୍ସନ୍ କରୁଛେ, ଦ୍ୱିତୀୟ ଜିନିଷ କ'ଣ ଧ୍ୟାନ ରଖିବା ନା ବ୍ରିଡରଟି ଆମର ଇନବ୍ରିଡ଼ିଂ ହେଇନଥିବ, ମାନେ ଆମ ନିଜ ଘରର ମେଲ୍ ହେଇନଥିବ, ଯାହାଫଳରେ କି ସେ ତା ନିଜର ଭଉଣୀମାନଙ୍କୁ କ୍ରସିଂ ନ କରିବ। ତେଣୁକରି ଆମେ ଇନବ୍ରିଡ଼ିଂ ଉପରେ ଧ୍ୟାନ ରଖିବା ଯେ ଯେଉଁ ବ୍ରିଡରଟି ଆମେ ସିଲେକ୍ସନ୍ କରିବା ସେଟା ଇନବ୍ରିଡ଼ିଂ ନ ହେଉଥିବ। ତୃତୀୟ ଜିନିଷ, ଆମେ ଯେତେବେଳେ ବ୍ରିଡ୍ ସିଲେକ୍ସନ୍ କରୁଛେ, ନର୍ମାଲି ଆମେ ଯଦି ଫାର୍ମ ଷ୍ଟାର୍ଟ କରୁଛେ ତାହେଲେ ନେଟିଭ୍ ବ୍ରିଡ୍ ବା ଆମେ ଆମ ଏରିଆରେ ଯେଉଁ ବ୍ରିଡ୍ ଅଛି, ଧରନ୍ତୁ ବ୍ଲାକ୍ ବେଙ୍ଗଲ ହେଉ ବା ଗଞ୍ଜାମ ହେଉ, ଏଇଥିରୁ କାମ ଆରମ୍ଭ କରିବା ଉଚିତ। ଆଚ୍ଛା, ଯଦି ଆପଣ କ୍ରସ୍ ବ୍ରିଡ୍ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ ନା ଆପଣ ସ୍ଲୋଲି କ୍ରସ୍ ବ୍ରିଡ଼ିଂକୁ ଯିବା ଉଚିତ। ସେ ପୁଣି କେମିତି? ଧରନ୍ତୁ ଆପଣଙ୍କ ପାଖରେ 20 କେଜିର ଗୋଟେ ଫିମେଲ୍ ଅଛି, ଆପଣ ତାକୁ maximum to maximum 30 to 40 କେଜିର ମେଲ୍ ସାଙ୍ଗରେ କ୍ରସ୍ କରାଇବା ଉଚିତ। ଆଣ୍ଡ that two ଏଇ ମେଲ୍ଟି ଆପଣଙ୍କର କ୍ରସ୍ ବ୍ରିଡ୍ ହେଇଥିବା ଦରକାର, ନା କି ଆପଣଙ୍କର ପିଓର ବ୍ରିଡ୍ ହେବ। ପିଓର ବ୍ରିଡ୍ ହେବନି, ଆପଣ ସେଟା କ୍ରସ୍ ବ୍ରିଡ୍ର ମେଲ୍ ହେବା ଉଚିତ। ଯାହାଫଳରେ କ'ଣ ହେବ ନା ଆପଣ ଏଇ ଯେଉଁ 20 କେଜିର ଫିମେଲ୍ ନେବେ, ଇଏ ଯେଉଁ ଛୁଆଟି ପ୍ରଡକ୍ସନ୍ କରିବ ତାର ଯେତିକି କ୍ଷୀର ହେବ, ସେ କ୍ଷୀରରେ ଆଙ୍କ ଭିତରୁ ଯେଉଁ ଛୁଆଟି ଓହ୍ଲେଇବ, ଯେଉଁ କିଡ଼୍ଟି, ସିଏ ଗୋଟିଏ କିଡ଼୍ ହେଉ କିମ୍ବା ଦୁଇଟି କିଡ଼୍ ହେଉ, ସେ ସଫିସିଏଣ୍ଟ କ୍ଷୀର ପିଇକି ବଢ଼ିପାରିବ। ତେଣୁକରି ଏଇ ବ୍ରିଡ୍ ସିଲେକ୍ସନ୍, ବ୍ରିଡ଼ିଂ ପ୍ରୋବ୍ଲେମରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ୟଙ୍ଗ ମେଲ୍ ସିଲେକ୍ସନ୍ କରିବାର ଅଛି, ଇନବ୍ରିଡ଼ିଂ ନ ହେଉଥିବା ଦରକାର। ତୃତୀୟରେ ଆପଣଙ୍କର ନେଟିଭ୍ ବା ବ୍ଲାକ୍ ବେଙ୍ଗଲ ଗଞ୍ଜାମରୁ ଆମେ ଯଦି କାମ ଆରମ୍ଭ କରିବା ବହୁତ ଭଲ। ଯଦି ଆମେ କ୍ରସ୍ ବ୍ରିଡ଼ିଂକୁ ଯିବାକୁ ଚାହିଁବା ତାହେଲେ ଆମେ ଭଲ ଫିମେଲ୍ ସିଲେକ୍ସନ୍ କରିବା, ଆଭରେଜ୍ ଭଲ ୱେଟ୍ର, ତାପରେ ତାକୁ ଆମେ କ୍ରସ୍ ବ୍ରିଡ୍ ମେଲ୍ ନେଇକି କାମ କରିବା। ତାପରେ ଆମେ ଯେଉଁ ଛୁଆଟି ବାହାରିବ ଆକୁ ଆମେ ଆଗକୁ ଯାଇକି ଆଉ ଟିକେ ଯଦି ଫିମେଲ୍ ବାହାରିଲା ତାହେଲେ ଆକୁ ଆମେ ଆଉ ଟିକେ ଅଧିକ ହାୟର ପରସେଣ୍ଟେଜ୍ ଅଫ୍ ଯେଉଁ ଆମର ବ୍ରିଡ୍ ରହିଛି ତା ସହିତ ଆମେ କ୍ରସିଂ କରିବା। ଧରନ୍ତୁ ଆମେ ଯଦି ଏଠି 50% ଭଲ ମାନେ ହାଇବ୍ରିଡ଼ରେ କ୍ରସ୍ କରୁଛେ, ଏଠି ଆମେ 70%ରେ କ୍ରସ୍ କରିବା, ଯେଉଁ ଛୁଆଟା ଆଙ୍କଠୁ ଓହ୍ଲେଇବ ଏଇ ଫିମେଲଟା। ତେଣୁକରି ଏମିତି ଧୀରେ ଧୀରେ କରିକିନା ଆମେ ଯଦି ଆଗକୁ ବଢ଼ିକି ହାଇବ୍ରିଡ୍ ସାଙ୍ଗରେ କ୍ରସ୍ କରିବା ତାହେଲେ ହୁଏତ ଆମକୁ ଦୁଇ ପଇସା ଲାଭ ହେବ। ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।